ଏଣିକି ସବୁ ଯୋଜନାରୁ ମିଳିବ ଟଙ୍କା। କେହି ଜଣେ ବି ଚାଷୀ ଗୋଟିଏ ବି ଯୋଜନାରୁ ବାଦ ପଡ଼ିବେ ନାହିଁ। ଯଦି ପୂର୍ବରୁ ବାଦ ବି ପଡ଼ିଯାଇଥିବେ କୌଣସି ଯୋଜନାରୁ, ଏଣିକି ପ୍ରତ୍ୟେକଟି ସରକାରୀ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ସରକାରୀ ସ୍ତରରୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ନୂଆ ଅପଡେଟ୍ ଆସିଛି, ବହୁତ ବଡ଼ ଅପଡେଟ୍। ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି ସ୍ୱତନ୍ତ୍ର ନମ୍ବର ଥିବା ଆଇଡି କାର୍ଡ ବା ଡିଜିଟାଲ କାର୍ଡ। ଏହି କାର୍ଡ ମାଧ୍ୟମରେ ସରକାରୀ ସ୍ତରରୁ ଯେତେ ଗୁଡ଼ାଏ ବି ଯୋଜନା ଆସୁଛି, ସବୁଥିରେ ଜଣେ ଚାଷୀ ଅନ୍ତର୍ଭୁକ୍ତ ହେଇକି ସେସବୁ ଯୋଜନାରୁ ଲାଭ ନେବା ସହିତ ଫାର୍ମର ଲୋନ୍ ବି ସହଜରେ ନେଇପାରିବ। ତେବେ ଚାଲନ୍ତୁ, ଏଇ ଡିଜିଟାଲ କାର୍ଡ କେମିତି କ'ଣ ବନେଇବେ। ଯଦି ପ୍ରକୃତରେ ଆପଣ ଜଣେ ଚାଷୀ, ଚାଷୀଟି ହିସାବରେ ନିଜ ପରିବାର ପ୍ରତିପୋଷଣ କରୁଥାନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ାଇବାରେ ବି ସହାୟକ ହେବ। ବହୁତ ସମୟରେ ଅଭିଯୋଗ ଆସେ, ସରକାରୀ ସ୍ତରରୁ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ସବୁ ଆସୁଛି, ଚାଷୀମାନେ ସେସବୁ ଯୋଜନାର ସଠିକ୍ ଲାଭ ନେଇପାରୁନାହାନ୍ତି। ଆଉ ଏମିତି ବି ଦେଖିଥିବେ, ବହୁତ ଜଣ ଚାଷୀ ଅଛନ୍ତି, ଗୋଟେ ଯୋଜନାରୁ ଯଦି ଲାଭ ପାଉଥିବେ, ଆଉ ଗୋଟେ ଯୋଜନାରୁ ଲାଭ ପାଇପାରୁନଥିବେ। କିଏ ସିଏମ୍ କିଷାନ ପାଉଛି ତ ପିଏମ୍ କିଷାନ ପାଇପାରୁନି, କିଏ ପିଏମ୍ କିଷାନ ପାଉଛି ତ କିଏ ସିଏମ୍ କିଷାନ ପାଇପାରୁନି। ତା ସହିତ କିଏ ଫସଲ ବୀମା ପାଉନି, କିଏ ଫାର୍ମର ଲୋନ୍ ବା ଚାଷୀ ଲୋନ୍ ମଧ୍ୟ ମିଳୁନି। ତ ଏଇଭଳି ବହୁତ ସମସ୍ୟା ଆସେ। ଏଇଭଳି ସମସ୍ୟା ଯେମିତି ଆଗକୁ ଆଉ ନ ଉପୁଜେ, ସରକାରୀ ସ୍ତରରୁ ଚାଷୀ ଭାଇମାନଙ୍କ ପାଇଁ ଯେତେ ଗୁଡ଼ାଏ ବି ଯୋଜନା ଆସୁଛି, ଯେମିତି ସବୁ ଚାଷୀ ପ୍ରତ୍ୟେକଟି ଯୋଜନାରୁ ଲାଭ ନେଇପାରିବେ, ସେଥିପାଇଁ ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ଆଉ ଏମିତିରେ ଯୁଗ ବି ବଦଳୁଛି, ଯୁଗ ସହ ତାଳ ଦେଇ ଆମକୁ ବି ବଦଳିବା ପାଇଁ ପଡ଼ିବ। ତେବେ ଯାହା ବି ହଉ, ନୂଆ ସରକାର ଏବେ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ନୂଆ ଅପଡେଟ୍ ଆଣିଛନ୍ତି, ତା ହେଉଛି ଚାଷୀମାନଙ୍କୁ ଆଗକୁ ଗୋଟେ ନୂଆ ଫାର୍ମର ୟୁନିକ୍ ଆଇଡି ମିଳିବା ପାଇଁ ଯାଉଛି। ସେଇ ୟୁନିକ୍ ଆଇଡିରେ 14 ଟିକିଆ ଗୋଟେ ୟୁନିକ୍ ନମ୍ବର ଥିବ, ସେଟା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ରହିବ। ସେଇ କାର୍ଡ଼ ଯଦି ଆପଣଙ୍କ ପାଖରେ ରହୁଛି, ମାନେ ଆପଣ ଜଣେ ଯୋଗ୍ୟ ଚାଷୀ ଏବଂ ଆଗାମୀ ସମୟରେ ଯାହା ବି ସରକାରୀ ସ୍ତରରୁ ଚାଷୀ ଭାଇମାନଙ୍କ ପାଇଁ ଯୋଜନା ଆସିବ, ସବୁ ଯୋଜନାରେ ଆପଣମାନେ ସହଜରେ ଅନ୍ତର୍ଭୁକ୍ତ ହେଇକି ପ୍ରତ୍ୟେକଟି ଯୋଜନାରୁ ଲାଭ ନେଇପାରିବେ। ଏବେ ମନରେ ଆପଣଙ୍କର ପ୍ରଶ୍ନ ଆସୁଥିବ, ଏଇ କାର୍ଡ଼ ଆମେ କେମିତି କ'ଣ ପାଇପାରିବା? ତେବେ ଏଇ କାର୍ଡ଼ କଥା ଯେଉଁ ଆମେ କହୁଛୁ, ଏଇ କାର୍ଡ଼ ବାବଦରେ ଅଲରେଡ଼ି ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ନୋଟିସ୍ କରିସାରିଲେଣି, ଚିଠି କରିସାରିଲେଣି ଏବଂ ଖୁବ୍ ଶୀଘ୍ର ଚାଷୀ ପଞ୍ଜୀକରଣ ତାଲିକା ଦେବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ରହିଛି ଏବଂ ଖୁବ୍ ଶୀଘ୍ର ପ୍ରତ୍ୟେକଟି ପଞ୍ଚାୟତରେ ଚାଷୀ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତେବେ ତାରିଖ ମନେ ରଖନ୍ତୁ, ଆସନ୍ତା ଜାନୁଆରୀ 1, 2025ରୁ ମାର୍ଚ୍ଚ 31, 2025 ମଧ୍ୟରେ ପ୍ରତ୍ୟେକଟି ପଞ୍ଚାୟତରେ ଏହି କାର୍ଡ଼ ପାଇବା ପାଇଁ ହେଲେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏହି ସମୟସୀମା ମଧ୍ୟରେ ଯଦି ପ୍ରକୃତରେ ଜଣେ ଯୋଗ୍ୟ ଚାଷୀ ଆପଣ ଯଦି ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଏହି କାର୍ଡ଼ ଆପଣମାନେ ବି ପାଇପାରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ, ଫସଲ ଋଣ, ଅନ୍ୟାନ୍ୟ ସମସ୍ତ କୃଷି ସବସିଡିକୁ ପାରଦର୍ଶିତାର ସହିତ ପ୍ରଦାନ ନିମନ୍ତେ ଏହି ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛି। କେବଳ ସେତିକି ନୁହେଁ, କେଉଁ ଚାଷୀ କେତେ ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ ଓ କେତେ ଅଣଜଳସେଚିତ, ତାର ମଧ୍ୟ ସରକାର ତଥ୍ୟ ଜାଣିପାରିବେ। ପ୍ରଥମ ପର୍ଯ୍ୟାୟରେ ସବୁ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯିବ, ଯେଉଁ ଶିବିରରେ ଦୁଇ ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ, ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଚାଷୀମାନେ ନିଜର ଆଧାର କାର୍ଡ଼, ମୋବାଇଲ ଫୋନ୍, ଆଧାର ଲିଙ୍କ ଥିବା ଜମି ପଟ୍ଟା, ଭୂଲେଖରେ ଥିବା ରେକର୍ଡ ଅବା ଫର୍ଦ୍ଦି ଦଲିଲ ଧରି ଶିବିରକୁ ଆସିବେ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ। ତେବେ ଏ ଥିଲା ଫାର୍ମର ଆଇଡି ଆପଣମାନେ କେମିତି କ'ଣ ବନେଇବେ। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ କେଉଁ କେଉଁ ଜିଲ୍ଲାରୁ ବର୍ତ୍ତମାନ ଭିଡ଼ିଓଟିକୁ ଦେଖୁଛନ୍ତି, ଟିକେ କମେଣ୍ଟରେ ଜଣାନ୍ତୁ। ଆଗକୁ ଯଦି ଏଇ ଫାର୍ମର ଆଇଡି ବନେଇବା ସମ୍ପର୍କରେ ଅଧିକରୁ ଅଧିକ ସୂଚନା ଆସେ, ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆଜି ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ରହିଛି। ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସବୁର ନୋଟିଫିକେସନ୍ ସେ ଦୁଇଟି ଗ୍ରୁପ୍ର ମଧ୍ୟ ଆପଣମାନେ ପାଇପାରିବେ।